MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟର ଆସିଛି। ଓକେ, ଡିଟେଲ୍ସ କ'ଣ ରହିଛି ଆପଏଣ୍ଟମେଣ୍ଟ, ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଅଛି। ଓକେ, ତାହା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ଫାଷ୍ଟ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଚାଲନ୍ତୁ ଜାଣିବା ଡିଟେଲ୍ସ କ'ଣ ରହିଛି ଆଜିର recruitment process. Appointment: a leading 100 bedded multi speciality hospital in Angul, Odisha is looking for, ଆମର ଯେଉଁ ରହିଛି 100 ବେଡ଼୍, ମାନେ ଆପଣଙ୍କର 100ଟା ବେଡ଼୍ର ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ମାନେ ବହୁତ ବଡ଼ ହସ୍ପିଟାଲ କହିଲେ ଚଳେ। ଆମର ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ରହୁଛି। Odisha is looking for resident doctor MBBS with minimum one year experience। ମାନେ ଆପଣଙ୍କର ଏଇଟା ଡକ୍ଟର ପାଇଁ ରିକ୍ରୁଟମେଣ୍ଟ ରହିଛି, ଜୁନିୟର ଡକ୍ଟର ପାଇଁ। ଆପଣଙ୍କର MBBS, okay, ଯଦି କମ୍ପ୍ଲିଟ୍ ଅଛି, ମିନିମମ୍ ଯଦି ୱାନ୍ ଇୟର୍ ଏକ୍ସପିରିଏନ୍ସ ଅଛି, ଆପଣମାନେ ଆପ୍ଲାଏ କରିପାରିବେ ଡକ୍ଟର ପାଇଁ। ଓକେ, ଏଲିଜିବିଲିଟି କ୍ରାଇଟେରିଆ ଆପଣ ମୁଁ ଯେମିତି କହିଥିଲି, ପ୍ରୋସେସ୍ ଯାହା ରହୁଛି, ଡକ୍ଟର ରହୁଛି, MBBS ରହୁଛି କ୍ୱାଲିଫିକେସନ୍, କିନ୍ତୁ ଆପଣଙ୍କର ଏଇଟା ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିଲେ ଆପ୍ଲାଏ କରିପାରିବେ, ଫ୍ରେସର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ନାହିଁ। ଓକେ, ସେକେଣ୍ଡ ଦେଖିବା ଷ୍ଟାଫ୍ ନର୍ସ ପାଇଁ। ଷ୍ଟାଫ୍ ନର୍ସରେ ଯଦି ଦେଖିବା, ଆପଣଙ୍କର GNMରେ ରହିଛି, BSc nursing ରହିଛି with minimum one year experience। Okay, staff ନର୍ସରେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆପଣମାନେ, ଫିମେଲ୍ କ୍ୟାଣ୍ଡିଡେଟ୍, GNM with ଆପଣଙ୍କର ଯଦି BSc nursing complete ଅଛି, ଆପଣମାନେ ଆପ୍ଲାଏ କରିପାରିବେ ଏଇ ଡିଜାଇନେସନ୍ ପାଇଁ ବା ଷ୍ଟାଫ୍ ନର୍ସ ପାଇଁ। ଓକେ, କିନ୍ତୁ ଆପଣଙ୍କର qualification GNM, BSc nursing complete ଥିବ। ଓକେ, ଆଉ ୱାନ୍ ଇୟର୍ ଆପଣଙ୍କର ଏକ୍ସପିରିଏନ୍ସ ଥିବ ଯଦି, ଆପଣମାନେ ଆପ୍ଲାଏ କରିପାରିବେ। ଫ୍ରେସର କ୍ୟାଣ୍ଡିଡେଟ୍ ବି ଆପ୍ଲାଏ କରନ୍ତୁ, ଇଣ୍ଟରଭ୍ୟୁ ଆପଣମାନେ ଫେସ୍ କରନ୍ତୁ, ଆପଣଙ୍କର କ'ଣ ରହୁଛି। ଓକେ, ଥାର୍ଡ଼ରେ ଦେଖିବା ଆମର ଆଡ଼ମିନ୍ ଅଫିସର ଦେଖିବା। ଆଡ଼ମିନ୍ ଅଫିସରରେ ଯଦି ଦେଖିବା, ଏଲିଜିବିଲିଟି କ୍ରାଇଟେରିଆ ପ୍ରୋସେସ୍ ଆପଣଙ୍କର MBA ରହୁଛି with minimum 3 years experience ରହୁଛି। ଏଇଟା ବି ଆପଣଙ୍କର ସେମ୍ ଫିଲ୍ଡ ରହୁଛି, ଏକ୍ସପିରିଏନ୍ସ ମ୍ୟାଣ୍ଡେଟୋରୀ ରହୁଛି। ଆପଣ ଯଦି ଏକ୍ସପିରିଏନ୍ସ ଅଛି, ଆପଣ ଆପ୍ଲାଏ କରିପାରିବେ। 3 ଇୟର୍ସ ଏକ୍ସପିରିଏନ୍ସ ରହୁଛି ଆପଣଙ୍କର ଡିଟେଲ୍ସ। ଓକେ, ଏଇସବୁ ଯେତିକି ଫିଲ୍ଡ ରହୁଛି, ଆପଣଙ୍କ 3 ଇୟର୍ସ ଏକ୍ସପିରିଏନ୍ସ ରହୁଛି ଡିଟେଲ୍ସ। ଆପଣ ଏକ୍ସପିରିଏନ୍ସ ଥିଲେ ହିଁ ଆପ୍ଲାଏ କରିପାରିବେ 3 ଇୟର୍ସର। ଓକେ, 3 ଇୟର୍ସର ଯଦି ଏକ୍ସପିରିଏନ୍ସ ଅଛି, ଆପଣ ଆପ୍ଲାଏ କରିପାରିବେ। ଓକେ, ଆଡ଼ମିନ୍ ଅଫିସର ଉପରେ ଆପଣ ଯଦି MBA କରୁଛନ୍ତି, 3 ଇୟର୍ସ ଏକ୍ସପିରିଏନ୍ସ ଅଛି ସେମ୍ ଫିଲ୍ଡରେ ଯଦି ଆପ୍ଲାଏ କରିପାରିବେ। ବିଲିଂରେ ଦେଖିବ ଫୋର୍ଥରେ, ବିଲିଂ ପାଇଁ ଆପଣ ଯଦି ଦେଖୁଛନ୍ତି ଆଣ୍ଡ ଇନ୍ସୁରାନ୍ସ ଏକ୍ଜିକ୍ୟୁଟିଭ୍ ପାଇଁ ଦେଖୁଛନ୍ତି, ଗ୍ରାଜୁଏଟ୍ ୱିଥ୍ ଏକ୍ସପିରିଏନ୍ସ ରହୁଛି ଆପଣଙ୍କର, GJY ରହୁଛି। ଓକେ, ବା ବାଇ PMJY ରହୁଛି, ଯେଉଁଟା ଆମର ପ୍ରୋଜେକ୍ଟ ରହୁଛି, ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାକ ରହୁଛି ଆମର ଯେମିତି। ଓକେ, ଆପଣ ଯଦି ଏଇସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଯେଉଁଟା ରହିଲା GJY by PMJY ଯଦି କାମ କରୁଛନ୍ତି ଇନ୍ସୁରାନ୍ସରେ, ଓକେ, ଆପଣ ଯଦି ମେଡ଼ିକାଲ ଇନ୍ସୁରାନ୍ସରେ କାମ କରୁଛନ୍ତି, ବିଲିଂରେ ଯଦି କାମ କରୁଛନ୍ତି, ଆପଣମାନେ କାମ କରି ଯଦି ଏକ୍ସପିରିଏନ୍ସ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଯୋଗ୍ୟତା ଦେଖିବା ଯଦି, ଯୋଗ୍ୟତା ଆପଣଙ୍କର ରହୁଛି ମିନିମମ୍ ଗ୍ରାଜୁଏସନ୍ ବା ସ୍ନାତକ ରହୁଛି। ଓକେ, ଫାଇଭରେ ଦେଖିବା ଯଦି ପେସେଣ୍ଟ ସର୍ଭିସ୍ କୋଅର୍ଡ଼ିନେଟର ଦେଖିବା, ଆପଣଙ୍କର ପେସେଣ୍ଟ କୋଅର୍ଡ଼ିନେଟରରେ ଆପଣ ଯଦି ଦେଖିବା, ଫାଇଭରେ ପେସେଣ୍ଟ କୋଅର୍ଡ଼ିନେଟର ସର୍ଭିସ୍ ଯଦି ଦେଖିବା, ଆପଣମାନଙ୍କର ମିନିମମ୍ ଗ୍ରାଜୁଏସନ୍ ରହୁଛି, ମିନିମମ୍ 2 ଇୟର୍ ଏକ୍ସପିରିଏନ୍ସ ଯଦି ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ବିଲିଂ ଆଣ୍ଡ ଇନ୍ସୁରାନ୍ସ ଏକ୍ଜିକ୍ୟୁଟିଭ୍ରେ। ଓକେ, ନେକ୍ସଟ ଦେଖିବା ସିକ୍ସରେ କ'ଣ ରହୁଛି, ସିକ୍ୟୁରିଟି ଗାର୍ଡ଼। ସିକ୍ୟୁରିଟି ଗାର୍ଡ଼ରେ ଆପଣଙ୍କ ଯଦି ଏଲିଜିବିଲିଟି କ୍ରାଇଟେରିଆ ପ୍ରୋସେସ୍ ଦେଖିବା, ଆପଣଙ୍କର ମିନିମମ୍ 10th pass ଅଛି ଗୋଟେ, ମିନିମମ୍ ଯଦି ୱାନ୍ ଇୟର୍ ଏକ୍ସପିରିଏନ୍ସ ଅଛି, ଆପ୍ଲାଏ କରିପାରିବେ। ଓକେ, ସିକ୍ୟୁରିଟି ଗାର୍ଡ଼ରେ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ଯଦି ଫିମେଲ୍ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ବି କରିପାରିବେ। ଓକେ, କିନ୍ତୁ ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବ। ଯଦି ଆମର ଫ୍ରେସର କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି, ଆପ୍ଲାଏ କରନ୍ତୁ କିମ୍ବା ୱାକ୍ ଇନ୍ ଫେସ୍ କରନ୍ତୁ। ଓକେ, ଆପଣଙ୍କର କ'ଣ ରହୁଛି ଡିଟେଲ୍ସ, ଓକେ, ଜାଣିପାରିବେ ଆପଣ। ମେନ୍ ହେଉଛି ଇଣ୍ଟରଭ୍ୟୁ ଫେସ୍ କରନ୍ତୁ, ଆପଣଙ୍କର ଯାହା ରହିବ ଡିଟେଲ୍ସ ଆପଣ ଜାଣିପାରିବେ। ଓକେ, ସ୍ୟାଲେରୀ ଯଦି ଦେଖିବା, ସ୍ୟାଲେରୀ ଆପଣଙ୍କର ନେଗୋସିଏବଲ୍ ଅଛି। Please and send your CV to, ଆପଣଙ୍କୁ ଯେମିତି କହିଥିଲି ବିଫୋରେ, ଆପଣ ନିଜ ନିଜର CV ଯେଉଁଟା ରହୁଛି, କରିଜ୍ୟୁମ୍ ଭାଇଟ୍ ଆପଣ ସେଣ୍ଡ କରିପାରିବେ। କରିଜ୍ୟୁମ୍ ଭାଇଟ୍ ବା ରିଜ୍ୟୁମ୍ ବାୟୋଡାଟା କେମିତି କ'ଣ ବନାଯାଏ ଯଦି ଚାହୁଁଛନ୍ତି, ତା ଉପରେ ଆମେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନାଇଦେବୁ। ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ ରିଜ୍ୟୁମ୍ କେମିତି ବନାଯାଏ। Okay, how to make resume। Okay, salary negotiable ରହୁଛି। Please send your CV। ଆପଣଙ୍କ ଯେମିତି ମୁଁ କହିଲି, ସ୍ୟାଲେରୀ ଆପଣଙ୍କର ନେଗୋସିଏବଲ୍ ଅଛି। କ'ଣ ପାଇଁ ନା ଆପଣଙ୍କର ଡିଟେଲ୍ସ ଯଦି ୱାକ୍ ଇନ୍ କରିବେ, ଆଫ୍ଟରରେ ଆପଣ ଡିସ୍କସନ୍ କରିପାରିବେ, ଆପଣଙ୍କର ପରଫର୍ମାନ୍ସ ଦେଖି, ୱାର୍କିଂ ଏକ୍ସପିରିଏନ୍ସ ଦେଖି ଆପଣଙ୍କର କେମିତି ରହୁଛି। ଓକେ, ଡିଟେଲ୍ସ ଆପଣଙ୍କୁ ସେ ଇଣ୍ଟରଭ୍ୟୁରେ ଆପଣଙ୍କୁ ଡିଟେଲ୍ ଡିସ୍କସନ୍ କରିବେ ସ୍ୟାଲେରୀ ବିଷୟରେ। ଆପଣଙ୍କର ଯଦି ଦେଖିବେ ରିଜ୍ୟୁମ୍ଟା କ'ଣ ପଠାଇବେ, ଆପଣଙ୍କର ଆଡ୍ରେସ୍ ରହୁଛି କମ୍ପାନୀର hrscpl2013@gmail.com। Okay, contact number ବି ରହିଛି ତାଙ୍କର 9124565102 ତାଙ୍କର ରହିଛି। ଏଇ ଡିଟେଲ୍ସ, ଏଇ ଆଡ୍ରେସଟା ତାଙ୍କର ଡିଟେଲ୍ସରେ ଆପଣ CV send କରିପାରିବେ, CV send କରିପାରିବେ। ଓକେ, ମୁଁ ଏଇ PDF, ମୋ PDFଟା, ଏଇ ନୋଟିଫିକେସନ୍ର PDFଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ ଦେଉଛି। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବା ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ବେଟର୍ ହେବ ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଏଇଭଳି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ବା ଇନଫର୍ମେସନ୍ ପାଇବା ପାଇଁ। ଏମ୍ଜେ ଇନଫର୍ମେସନ୍ ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍, ଯିଏକି ଆପଣଙ୍କୁ ସମସ୍ତ ତଥ୍ୟ ଏବଂ ବିବରଣୀ ଓଡ଼ିଆରେ ଦେଇଥାଏ। ଏମ୍ଜେ ଇନଫର୍ମେସନ୍ ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ସହିତ ଆପଣମାନେ ନିଜ ଏରିଆର ଲୋକାଲ୍ ନ୍ୟୁଜ୍ ମଧ୍ୟ ପାଇପାରିବେ। ଏମ୍ଜେ ଇନଫର୍ମେସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମ ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଓକେ, ଏହା ଥିଲା ଆଜିର ସମ୍ପୂର୍ଣ୍ଣ ବିବରଣୀ। ଆଶା କରୁଛି ସମସ୍ତ ବିବରଣୀ ସଠିକ୍ ଭାବରେ ଦେଇଥିବି ବୋଲି ମୋର ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.